ଏଥର ଆଇପିଏଲ୍ ଖେଳିବେ ସୁରେଶ ରୈନା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ନଜର ଆସିପାରନ୍ତି ମିଷ୍ଟର ଆଇପିଏଲ୍। ଭାରତୀୟ କ୍ରିକେଟର ଧୁଆଁଧାର ବ୍ୟାଟ୍ସମ୍ୟାନ୍ ସୁରେଶ ରୈନାକୁ ଏଥର ଆଇପିଏଲ୍ରେ ମ୍ୟାଚ୍ ଖେଳୁଥିବାର ଦେଖିବାକୁ ମିଳିବ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ରୈନାଙ୍କର ଏକ ଫଟୋ, ଯେଉଁଥିରେ ସେ ଏକ ନୂଆ ଦଳର ଜର୍ସି ପିନ୍ଧିଥିବାର ଦେଖିବାକୁ ମିଳୁଛି। ଖବର ଅନୁଯାୟୀ ଚେନ୍ନାଇ ସୁପର କିଙ୍ଗସ୍ ସହିତ ନିଜ ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିବା ସୁରେଶ ରୈନାଙ୍କ ପାଇଁ ଚଳିତ ବର୍ଷ ଥିଲା ବହୁ କଷ୍ଟଦାୟକ। ଯେଉଁ ଟିମ୍ ସହିତ ଦୀର୍ଘଦିନ ହେବ ଜଡ଼ିତ ଥିଲେ, ସେହି ଟିମ୍ ଶେଷରେ ତାଙ୍କୁ କିଣିନଥିଲା। ଏଭଳିକି କୌଣସି ବି ଦଳ ସୁରେଶ ରୈନାଙ୍କୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରିନଥିଲେ। ଚଳିତ ଆଇପିଏଲ୍ ମେଗା ଅକ୍ସନରେ ସୁରେଶ ରୈନା ଅନସୋଲ୍ଡ ଖେଳାଳି ଭାବେ ରହିଯାଇଥିଲେ। ତାଙ୍କ ବେସ୍ ପ୍ରାଇସ୍ 2 କୋଟି ଥିଲେ ମଧ୍ୟ କୌଣସି ଦଳ ତାଙ୍କୁ କିଣିନଥିଲା। ପୂର୍ବ ସିଜିନ୍ରେ ସୁରେଶ ରୈନାଙ୍କୁ ଚେନ୍ନାଇ 11 କୋଟି ଟଙ୍କାରେ କିଣିଥିଲା। ତେବେ ଏସବୁ ଭିତରେ ସୋସିଆଲ ମିଡିଆରେ ଏବେ ଏକ ଫଟୋ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ସୁରେଶ ରୈନା ଗୁଜୁରାଟ ଟାଇଟନ୍ସର ଜର୍ସି ପିନ୍ଧିଥିବାର ନଜର ଆସିଛନ୍ତି। ଏହାପରେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି ହୋଇଯାଇଛି। ଏଭଳିକି ଅନେକ କଥା ଗୁଜବ ହେବାରେ ଲାଗିଛି। ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଜେସନ୍ ରୟ ଆଇପିଏଲ୍ର ଚଳିତ ସିଜିନ୍ରୁ ନିଜ ନାମକୁ ଫେରାଇ ନେଇଛନ୍ତି। ଅଧିକ ସମୟ ଧରି ବାୟୋ ବବଲର ନିୟମ କାରଣରୁ ଜେସନ୍ ରୟ ନିଜ ନାମ ଫେରାଇ ନେଇଛନ୍ତି। ଏହାପରେ ଜେସନ୍ ରୟଙ୍କ ଜାଗାରେ ସୁରେଶ ରୈନାଙ୍କୁ ଗୁଜୁରାଟ ଟାଇଟନ୍ସ ନେବ ବୋଲି ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏନେଇ ଗୁଜୁରାଟ ଟାଇଟନ୍ସ କିମ୍ବା ସୁରେଶ ରୈନାଙ୍କ ପକ୍ଷରୁ କୌଣସି ଉତ୍ତର ମିଳିନାହିଁ। ତେବେ ସୂଚନା ଅନୁସାରେ ଆଇପିଏଲ୍ ଇତିହାସରେ ସବୁଠାରୁ ସଫଳ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ସୁରେଶ ରୈନା। 205 ମ୍ୟାଚ୍ ଖେଳି 5528 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଗୋଟିଏ ଶତକ ଏବଂ 39ଟି ଅର୍ଦ୍ଧଶତକ ରହିଛି। ଆଇପିଏଲ୍ର ପ୍ରଥମ ସିଜିନ୍ରୁ ଖେଳି ଆସୁଛନ୍ତି ରୈନା। ତେବେ ପାରିବାରିକ ସମସ୍ୟା ନେଇ 2020ରେ ହୋଇଥିବା ଆଇପିଏଲ୍ ସିଜିନ୍ ଖେଳି ନଥିଲେ ସୁରେଶ ରୈନା। ତେବେ ଯଦି ଏ ଚର୍ଚ୍ଚା ସତ ହୁଏ, ତେବେ ଆଇପିଏଲ୍ରେ ନଜର ଆସିବେ ସୁରେଶ ରୈନା। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।